ୟୁକ୍ରେନ ବିବାଦ ପରେ ଆମେରିକା ଲଗାଇଲା ବଡ଼ ପ୍ରତିବନ୍ଧକ। ରୁଷ ସହ ସମସ୍ତ ବ୍ୟବସାୟିକ ସମ୍ପର୍କ ଓ ଆର୍ଥିକ କାରବାର ବନ୍ଦ ନେଇ ବାଇଡେନଙ୍କ ଘୋଷଣା। ପଶ୍ଚିମ ରାଷ୍ଟ୍ରରୁ ମିଳୁଥିବା ଆର୍ଥିକ ସହାୟତା ଉପରେ କଟକଣା। ଜାତିସଂଘ କହିଲା, ରୁଷର ପଦକ୍ଷେପ ବିଶ୍ୱ ଶାନ୍ତି ପାଇଁ ବିପଦ। ୟୁକ୍ରେନରେ ସ୍ଥିତି ବିଗିଡ଼ିବା ପରେ ଦେଶ ଛାଡୁଛନ୍ତି ପ୍ରବାସୀ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଭାରତ ଫେରିଲେ 242 ଜଣ। ସ୍ୱଦେଶ ଫେରିବା ପରେ ବଖାଣିଲେ ସ୍ଥିତି। ଭାରତୀୟ ଦୂତାବାସ ପକ୍ଷରୁ ୟୁକ୍ରେନ ଛାଡ଼ିବାକୁ ଜାରି ହୋଇଛି ଗାଇଡଲାଇନ୍। ୟୁକ୍ରେନ ବିରୋଧରେ ପୁଟିନଙ୍କ ଆଉ ଏକ ଚାଲ। ଦେଶ ବାହାରେ ସେନା ବ୍ୟବହାର ପାଇଁ ସଂସଦର ଉପର ଗୃହରେ ପ୍ରସ୍ତାବ ପାରିତ। ସମର୍ଥନ କଲେ ସବୁ ସାଂସଦ। ମସ୍କୋ କହିଲା, ୟୁକ୍ରେନ ଆଲୋଚନା ନୁହେଁ, ଯୁଦ୍ଧର ରାସ୍ତା ବାଛିଛି। ଏଥର ଅନଲାଇନ ନା ଅଫଲାଇନ, କେମିତି ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀ ଏକ୍ଜାମ? ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସବୁ ରାଜ୍ୟର ବୋର୍ଡ, ସିବିଏସ୍ଇ ଓ ଆଇସିଏସ୍ଇକୁ ଜବାବ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ। ଏବଂ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ସ୍ଥଗିତ 49 ବୁଥରେ ସାନି ମତଦାନ ଆରମ୍ଭ। 10 ଜିଲ୍ଲାରେ ସକାଳ 9ରୁ ଅପରାହ୍ନ 3ଟା ଯାଏ ଭୋଟିଂ। ଏପଟେ ଶେଷ ପର୍ଯ୍ୟାୟରେ ପଞ୍ଚାୟତ ଭୋଟ ପାଇଁ ଚାଲିଛି ପ୍ରସ୍ତୁତି। ବୁଥରେ ପହଞ୍ଚିଲେଣି ପୋଲିଂ ଅଧିକାରୀ।